ନମସ୍କାର, ମୁଁ ରିମଝିମ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସେଲ୍ଫ ଲଭ୍କୁ। ଆଜି ମୁଁ ଗୋଟେ ଛୋଟିଆ ଷ୍ଟୋରିଟେ କହିବି। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଥରେ ମଣିଷଙ୍କୁ ପଚରାଗଲା, ତମେ ଏତେ ପାପ କାହିଁକି କରୁଛ ଆଉ ଏତେ ପାପ କରି କେମିତି ଖୁସିରେ ବଞ୍ଚୁଛ? ମଣିଷ କହିଲା, ମୁଁ ସବୁ ପାପକୁ ଗଙ୍ଗାରେ ବୁଡ଼ ଦେଇକି ଧୋଇ ଦେଇ ଆସୁଛି। ତ ଗଙ୍ଗାକୁ ପଚରାଗଲା, ତମେ ଏତେ ପାପ ନେଇ କରୁଛ କ'ଣ? ଗଙ୍ଗା କହିଲା, ମୁଁ ବି ସେ ପାପକୁ ରଖୁନି, ମୁଁ ବି ସେ ପାପ ସବୁକୁ ନେଇ ସମୁଦ୍ରରେ ମିଶାଇ ଦେଉଛି। ସମୁଦ୍ରକୁ ପଚରାଗଲା, ତମେ ଏତେ ପାପ ନେଇ କ'ଣ କରୁଛ? ତ ସମୁଦ୍ର କହିଲା, ମୁଁ ବି ସେ ପାପକୁ ରଖୁନି, କାରଣ ମୁଁ କାହାଠାରୁ କିଛି କେବେ ବି ରଖେନି। ମୁଁ ବି ସେ ପାପକୁ ଫେରେଇ ଦେଉଛି। ମୋ ପାଖରେ ଥିବା ପାପ ବାୟୁ ଆଉ ବାଷ୍ପ ହେଇ ପଳାଉଛନ୍ତି। ବାୟୁ ଆଉ ବାଷ୍ପକୁ ପଚରାଗଲା, ତମେମାନେ ଏତେ ପାପ ନେଇ କରୁଛ କ'ଣ? ବାୟୁ ଆଉ ବାଷ୍ପ କହିଲେ, ଆମେ ବି କାହାଠୁ କିଛି ରଖୁନା, ଆମେ ସେଇ ପାପକୁ ବର୍ଷା ରୂପରେ ପୁଣି ମଣିଷମାନଙ୍କୁ ଫେରେଇ ଦେଉ। ଗପରୁ କ'ଣ ବୁଝିଲେ? ଆମେ ଯାହାକୁ ଯାହା ଦେବା, ନିଶ୍ଚିନ୍ତ ଆମେ ସେଇ ଜିନିଷ ଫେରି ପାଇବା, ତାହା ସମ୍ମାନ ହେଉ କି ଅପମାନ। ନିଷ୍ପତ୍ତି ଆପଣଙ୍କ ହାତରେ। ଆପଣ କାହାକୁ ସମ୍ମାନ ଦେବେ କି ଅପମାନ ଦେବେ, ଯାହା ଆପଣଙ୍କ ଇଚ୍ଛା। ମନେ ରଖିବେ, ଯାହା ଦେବେ ବଦଳରେ ନିଶ୍ଚିନ୍ତ ଫେରି ପାଇବେ। ସାଙ୍ଗେ ସାଙ୍ଗେ ନ ପାଇଲେ ବି କୌଣସି ନା କୌଣସି ମାଧ୍ୟମରେ ନିଶ୍ଚିନ୍ତ ପୁଣି ଫେରି ପାଇବେ। ତେଣୁକରି ସମସ୍ତଙ୍କୁ ଭଲ ବ୍ୟବହାର ଦେଖାନ୍ତୁ, ଭଲ ପାଆନ୍ତୁ, ସମସ୍ତଙ୍କୁ ସମ୍ମାନ କରନ୍ତୁ। ନମସ୍କାର।